ଗଭର୍ଣ୍ଣମେଣ୍ଟ ଯୋଉ ଏବେ ଡବଲ ହେଲମେଟ ସିଷ୍ଟମ କରିଛି, ଆମମାନେ ହେଲମେଟ ପିନ୍ଧି କଣ ଗଭର୍ଣ୍ଣମେଣ୍ଟ ଉପରେ ଦୟା କରୁଛୁ ନା ଆମମାନେ 10-12 ବର୍ଷ ଅଧିକ ବଞ୍ଚିଗଲେ ଗଭର୍ଣ୍ଣମେଣ୍ଟର ବହୁତ ଡେଭଲପମେଣ୍ଟ ହେଇଯିବ? ଏମିତି ୱେରେ କିଛି ଜଣ ମାନେ ହେଲମେଟ ପିନ୍ଧୁଛନ୍ତି, ଦେଖିକି ରାଗ ଚିଡ଼ିବ। ଆଜ୍ଞା, ହେଲମେଟ ପିନ୍ଧିବେ କିନ୍ତୁ ଷ୍ଟ୍ରାପ୍ ଦେବେନି। ଓ କି ଚାଲାକ ଲୋକ, ପୁରା ଖେଳ ଲାଗିଛି ଆଉ ନା। ମାନେ ତମେ ବୁଝିପାରୁଛ, ମାନେ ୟାଙ୍କୁ ଲାଗୁଛି କି ଏମାନେ ପଡିବେ, ହେଲମେଟର ଷ୍ଟ୍ରାପ୍ ଦେଇନଥିବେ, ତଥାପି ହେଲମେଟ ୟାଙ୍କ ପାଖରେ ରହିବ। ଆଜ୍ଞା, ସେଟା ହେଲମେଟ ତମ ସ୍ତ୍ରୀ ନୁହଁ କି କିଛି ବି କଲେ ସେଟା ତମକୁ ଛାଡିକି ଯିବନି। ମାନେ କେବେ ମୁଣ୍ଡ ମାଡ଼ିକି ପଡିବ, ହେଲମେଟ କୋଉ ଡିଷ୍ଟାନ୍ସରେ ପଡିଥିବ, ହେଲମେଟ ତମ ଉପରେ ହସୁଥିବ, ତମ ମୁଣ୍ଡ ଫାଟିକି ଛତୁଆ ବାଇଗଣ ଭର୍ତ୍ତା ହେଇଯାଇଥିବ। ୟାଙ୍କ ଜୀବନର ମୋଟୋ ୟା, ପଛେ ଆମେ ଯମ ସହିତ ଡିଲ୍ କରିଦବୁ, କିନ୍ତୁ ଆମ ହେଲମେଟର ଆମେ କିଛି ବି ହବାକୁ ଦବୁନି। ଭାରି ଭଲ ପାଆନ୍ତି ଏମାନେ ହେଲମେଟକୁ। ଆଉ କିଛି ଜଣ ରେସ୍ପନ୍ସିବଲ ସିଟିଜେନକୁ ମୁଁ କହିବାକୁ ଚାହୁଁଛି, ଏଇଟା ହେଲମେଟ ନୁହଁ, ୟାକୁ ହେଲମେଟ ଭାବରେ ୟୁଜ କରିବା ପ୍ଲିଜ ବନ୍ଦ କର। ଆମେ ମେକାନିକାଲ ପିଲା, ଆମେ ଗୋଟେ ଫ୍ୟାକ୍ଟ୍ରି କରିକି ଇଣ୍ଟର୍ନସିପ କଲାବେଳେ ୟୁଜ କରୁ। ଏତେ ଖରାପ ଲାଗିଲା ମତେ ଆଜି, ମୁଁ ଜଣଙ୍କର ଦେଖିଲି, ମାନେ ଝାରପଡା ଆଡେ ଝୁମୁରି ମାଉସୀ ତାଙ୍କ ଝିଅ ଝରଣା ପଛରେ ଜୁପିଟର ଉପରେ ବସି ଝୁଲି ଝୁଲି ଯାଉଥିଲେ। ମାନେ ମାଉସୀ ଏଟାକୁ ଗୋଟେ ହାତରେ ଏମିତି ପିନ୍ଧିକି ଧରିଛନ୍ତି, ଗୋଟେ ହାତରେ ଶାଢୀ କାନି ଧରିଛନ୍ତି। ବୁଝିପାରୁଛ ପଡିବାର କୋଉ ରେଟ୍ରେ ଚାନ୍ସ ଅଛି? ମାନେ ମାଉସୀଙ୍କର ଆଖିରେ ପୁରା ଲେଖା ହେଇଥିଲା, ପଛେ ମୁଁ ଯମ ସହିତ ଡାଇରେକ୍ଟ ଡିଲ୍ କରିଦେବି, କିନ୍ତୁ ମୁଁ ନା ଟ୍ରାଫିକ ପୋଲିସ ବାଲାକୁ 500 ଟଙ୍କା ଦେବି, ନା ହେଲମେଟରେ 800 ଟଙ୍କା ଖର୍ଚ୍ଚ କରିବି। ସେଟା ଅଲଗା କଥା, ମୋ ଜୀବନ ଚାଲିଯାଉ। ମାନେ ଆମ ଲୋକମାନଙ୍କର ମେଣ୍ଟାଲିଟି ଦେଖିପାରୁଛ? 500 ଟଙ୍କା, 800 ଟଙ୍କା, 1000 ଟଙ୍କା ଖର୍ଚ୍ଚ କରିବେନି, ଡାଇରେକ୍ଟ ଜୀବନ ସହିତ ଡିଲ୍ କରିବେ। ଆଉ ଏମାନଙ୍କୁ ତମେ ଡରାଇବ କରୋନା, ଖେଳ ଲାଗିଛି ଆଉ ପୁରା ଗଭର୍ଣ୍ଣମେଣ୍ଟ ସହିତ ଖେଳ, ଯମ ସହିତ ଖେଳ ଲାଗୁଛି ଇଏ କରିଦଉଛନ୍ତି। ଗଭର୍ଣ୍ଣମେଣ୍ଟ କଣ, କରୋନା କଣ? ଆଉ ଓଡ଼ିଶାବାସୀ ଭାରି ସାହସୀ।